ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ। ଏଠାରେ ଅଣଜଳସେଚିତ ଜମି ଅଧିକ ଥିବାରୁ ସାଧାରଣତଃ ଏହି ଅଞ୍ଚଳର କୃଷି ମୌସୁମୀ ବର୍ଷା ଉପରେ ନିର୍ଭର କରିଥାଏ। ଏପରି ସ୍ଥଳେ ଚଳିତ ବର୍ଷ ଭଲ ବର୍ଷା ହେଉଥିବାରୁ ଭଲ ଧାନ ଓ ମକା ଚାଷ ହେବ ବୋଲି ପ୍ରକାଶ କରିଛନ୍ତି ଚାଷୀ। ବର୍ତ୍ତମାନ ବ୍ଲକର ଅଧିକାଂଶ ସ୍ଥାନରେ ଜମି କାଦୁଅ କରି ନୂଆ କାର୍ଯ୍ୟ ଚାଲିଥିବା ବେଳେ ମକା ସାର ଦିଆ ହୁଡ଼ା ଟେକା କାମ ଚାଲିଛି।
ଆଉ ଏ ବର୍ଷ ଯେଉଁ ଚାଷ ଆମର ଲାଗିଛି, ଚାଷ କାମଟା ବଢ଼ିଆ ବଢ଼ିଆ ଟାଇମ୍ରେ ବର୍ଷାଟା ଆସିଛି। ଯେଉଁ ଧାନ ପାଇଁ କି ମକା ପାଇଁ ବି ବହୁତ ସୁବିଧା ହେଲା। ଆଉ ଏବେ ଯେଉଁ ବର୍ଷା ମସ୍ତ, ଯେଉଁ ଆମର ତଲି ପକାଇଲାରୁ କେତେ 15 ଦିନ 16 ଦିନ ପରେ ବର୍ଷା ଯେମିତି ଆଇଲା, ଆମକୁ ବହୁତ ସୁବିଧା ହେଲା ଧାନ ଲଗାଇବା ପାଇଁ।
ମୌସୁମୀ ଏ ବର୍ଷ ଆଗରେ ଆସିଛି ମୌସୁମୀ, ଆଉ ମକା ଫସଲ ପାଇଁ, ଧାନ ଫସଲ ପାଇଁ ବହୁତ ଏବେ ମୌସମଟା ଭଲ ଅଛି। ଆଉ ଯାହା ଆମେ ଆଶା କରୁଛୁ କି ମୌସମରେ ଏଇ ବର୍ଷ ଫସଲଟା, ଧାନ ଫସଲ କି ମକା ଫସଲ ଭଲ ଭଲ ଭାବେ ହେବ।
ପାନି ବର୍ଷା ନା ହେଲେ ପଲା ଉଛାଇ ଜୁରି ଯିବ, ପଲା ତ ନାଇଁ ଜୁରବାର। 15 ଦିନ 20 ଦିନ ରପା ଚାଲିଛି ଏ ବର୍ଷ। ପାନି ତ ଗୋଟେ ମାସ ଉପରେ ତ ପଲା ନାଇଁ ଲଗାଇଲା ଅଛି। ଏ ବର୍ଷ ପଟା ଫଟା ଆଗେ ଲଗାଇବା ଅଛି।
କୃଷି ବିଭାଗର ଆକଳନ ଅନୁଯାୟୀ ଚଳିତ ବର୍ଷ ଉମରକୋଟ ବ୍ଲକରେ 12,748 ହେକ୍ଟର ଜମିରେ ଧାନ ଚାଷ ଓ 9410 ହେକ୍ଟର ଜମିରେ ମକା ଚାଷ ହେବା ପାଇଁ ଆକଳନ କରାଯାଇଛି।
ମକାରେ 9410 ହେକ୍ଟର ରଖିଛୁ ଆମେ। 47,500 ଟନ୍ରୁ ଉର୍ଦ୍ଧ୍ୱ ଆମେ ମକା ପାଇବୁ ବୋଲି ଆଶା ରଖିଛୁ। ଆଉ ଧାନରେ ଆମର 12,748 ହେକ୍ଟର ବର୍ତ୍ତମାନ ଧାନ ଆମେ ଟାର୍ଗେଟ୍ ରଖିଛୁ। ସେଇ ହିସାବରେ ଆମେ ଯଥେଷ୍ଟ ପରିମାଣରେ ଅମଳ ପାଇବୁ ବୋଲି ଆମେ ଆଶା ରଖିଛୁ।
ଚଳିତ ବର୍ଷ କରୋନା ମହାମାରୀ ପ୍ରକୋପ ଯୋଗୁଁ ଏହାର ପ୍ରଭାବ ଚାଷ କାର୍ଯ୍ୟ ଉପରେ ପଡ଼ିବ ବୋଲି ଭୟଭୀତ ଥିବାବେଳେ ମୌସୁମୀ କିନ୍ତୁ ଚାଷୀଙ୍କ ମୁହଁରେ ହସ ଆଣିଦେଇଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।